ଆଜି କିଏ କ୍ଷୀର ମାଗିବାକୁ ଆସନ୍ତି?
ଦିଆହବ କ୍ଷୀର ଦିଆହବ ବୋଲେ କ'ଣ ସେ କିଣା ରେଟ୍ରେ ଦିଆହବ ନା କ'ଣ? ତା ଚଢ଼ା ରେଟ୍ରେ ମିଳିବ ନା ଆଉ।
କ୍ଷୀର ଦଉନାହାନ୍ତି, 100 ଟଙ୍କା ଦେଲେ 2ଟା କ୍ଷୀର।
ନାଇଁ, ତା ଉପରେ ଜନସାଧାରଣ ବିଚାର କରିବେ। ଆସନ୍ତା 2024 ନିର୍ବାଚନ ଉପରେ ସବୁ ଜନସାଧାରଣ ସବୁ ଜାଣିସାରିଲେଣି। ସେ ତାର ଠିକ୍ ଉଚିତ ସମୟରେ ଉଚିତ ଜବାବ ଦେବେ।
ଟିକେ ହବ ଅସୁବିଧା ହେଇଛି, ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା? ସମସ୍ତେ ବି ଆଡ଼ଜଷ୍ଟ କରୁଛନ୍ତି, ଆମେ ବି ଟିକେ ଆଡ଼ଜଷ୍ଟ କରିଦେବି ଆଉ।
ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍ ପାଇଁ ଓମ୍ଫେଡ୍ ମାନଙ୍କରେ ଆଉ କ୍ଷୀର ନାହିଁ। ବର୍ତ୍ତମାନ ଯଦି କିଏ ଚାହା ପିଇବାକୁ ଆସୁଛନ୍ତି, ତାହେଲେ କ୍ଷୀର ଚା ବଦଳରେ ଦିଆହେଉଛି ନାଲି ଚା। ଟିକେ ଓମ୍ଫେଡ୍ ଯେଉଁ ଭାଇ ଅଛନ୍ତି ତାଙ୍କୁ ଟିକେ ପଚାରିବା। ଭାଇ, ଆଉ କ୍ଷୀର ଅଛି?
ନାଇଁ, କ୍ଷୀର ନାହିଁ।
କେତେବେଳୁ ସରିଲାଣି?
କ୍ଷୀର ସରିଲାନି ସକାଳୁ, କାଲିର ଥିଲା ଯେତିକି, ସକାଳୁ 9ଟା 10ଟା ଚାଲିଥିଲା, ତାପରେ ସରିଗଲା ଆଉ।
ବର୍ତ୍ତମାନ ତାହେଲେ ମାନେ କେଶରୀ ହଲ୍ ପଛପଟେ ଏଠି ସବୁବେଳେ ଚାହା ସଫିସିଏଣ୍ଟ ବିକ୍ରି ହୁଏ। ଆଜି କ'ଣ କେଉଁ ଚାହା ତାହେଲେ ବିକ୍ରି ହେଉଛି?
ଏ ଲେମନ୍ ଟି ଟିକେ ଦେଇକି ଆଡ଼ଜଷ୍ଟ କରିଦେଉଛି ଆଜି, ଆଉ କାଲି ପୁଣି କ୍ଷୀର ଚା ପିଇବେ ଆଉ।
ଯେ କାଲିକି ପୁଣି ଗାଡ଼ି ଚାଲିବ ଆଉ ମାନେ ଯେଉଁ କ୍ଷୀର ଆସିବ ତ?
ହଁ, କାଲି ତ ଆସିବାର ସମ୍ଭାବନା ଅଛି।
ଆଜି କ'ଣ ଓମ୍ଫେଡ୍ ଷ୍ଟ୍ରାଇକ୍ ନା ନାଇଁ ଆଉ କାହାର?
କ'ଣ ଡ୍ରାଇଭର ଷ୍ଟ୍ରାଇକ୍ ବୋଲି ଶୁଣିଛି, ବାକି ଆମେ ନ୍ୟୁଜ୍ ଦେଖିନୁ, ଆମକୁ ଟାଇମ୍ ହେଇନି।
ତ ଡ୍ରାଇଭର ଷ୍ଟ୍ରାଇକ୍ ହେଲେ କ୍ଷୀର କାହିଁ ବନ୍ଦ?
କିଏ ଜାଣିଲା, ସେଇଟା ଗାଡ଼ି ଚଲାଉଛନ୍ତି ଡ୍ରାଇଭର, ସେଥିପାଇଁ ବନ୍ଦ ହେଇଥିବ।
ଆଚ୍ଛା, ତ ଏଭଳି କଣ୍ଡିସନ୍ ସବୁ ଜାଗାରେ, ମାନେ ପ୍ରାୟ ଜାଗାରେ ଓମ୍ଫେଡ୍ ଷ୍ଟଲ୍ ଆଜି ବନ୍ଦ ବି ହେଇଯାଇଛି, ଯେଉଁଠିକି କ୍ଷୀର ନଥିବାରୁ ଓମ୍ଫେଡ୍ ଚାହା ବଦଳରେ, ମାନେ କ୍ଷୀର ଚାହା ବଦଳରେ ପ୍ରାୟ ସମସ୍ତେ ନାଲି ଚାହାକୁ ହିଁ ଆଦରିଛନ୍ତି। କିଛି ନାଲି ଚାହା ଯେଉଁ ପିଉଛନ୍ତି ସେ ଭାଇମାନେ ପଚାରିବା। ଭାଇ, ତମେ ଏଇ ଯେଉଁ ଏଠିକି କ୍ଷୀର ଚାହା ପିଇବାକୁ ଆସ ନା ନାଲି ଚା?
ଆମେ କ୍ଷୀର ଚା ପିଇବାକୁ ଆସୁ।
କିନ୍ତୁ ଆଜି ନାଲି ଚା?
ଆଜି ଷ୍ଟ୍ରାଇକ୍ ବୋଲି ନାଲି ଚା ଦେଇଛନ୍ତି ସିଏ।
ଯେ ଷ୍ଟ୍ରାଇକ୍ ପାଇଁ ହିଁ କେବଳ ନାଲି ଚା ଅଛି?
ଆଉ ତ କିଛି ଜାଣିନୁ, ଦୋକାନୀ ଯାହା ଦେଲେ। ଆମେ ତ କ୍ଷୀର ଚା ପିଇବା ପାଇଁ ଆସୁ, ବଟ୍ ଲେମନ୍ ଟି ଦେଇଛନ୍ତି ସେ।
ଆଚ୍ଛା ଭାଇ, ମାଟି ଚା, ମାଟି ଇଏରେ ଚାହା ପିଉଛ, କିନ୍ତୁ ଏଇଟା କ'ଣ ପାଣି ପାଣି ଗୁଡ଼ା?
ନାଇଁ ସାର୍, ନାଲି ଚା।
ନାଲି ଚା ନା ଗରମ ପାଣି?
ଆଜ୍ଞା। ନାଇଁ, ଗରମ ପାଣି ନାଇଁ, ନାଲି ଚା। ଆଉ ଡ୍ରାଇଭର ମାନେ ତ ବନ୍ଦ, ଆଉ କ'ଣ କରିବୁ? ଓମ୍ଫେଡ଼ ଗାଡ଼ି ଆସୁନି ଆଉ।
ଯେ ମାଟି ଏଇ ଯେଉଁ ଏଇଥିରେ କ୍ଷୀର ଚା ପିଇବା କଥା, ନାଲି ଚା ପିଇବା କଥା?
କ୍ଷୀର ଚା ପିଇବା ତ, କ୍ଷୀର ଚା। କ୍ଷୀର ଚା ନାହିଁ ବୋଲି ନାଲି ଚା ପିଉଛୁ।
ଯେ ପଇସା ସମାନ ନେଉଛନ୍ତି ନା ଅଧିକ?
ନାଇଁ ଆଜ୍ଞା, ଇଏ ଅଲଗା, ଇଏ କମ୍ ରେଟ୍।
କମ୍ ରେଟ୍। କ'ଣ କହିଲେ?
କ୍ଷୀର ବାଲା ହେଉଛି 6, ଆଉ ଆପଣଙ୍କ ନାଲି ଚା ହେଉଛି 5।
ମାନେ ଆଜି ଗୋଟେ ଦିନ ଆପଣ ଭାବି ହେଲ୍ଥକୁ ବଞ୍ଚେଇବେ ଆଉ।
ନା, ହେଲ୍ଥ ଆମେ ତ ନାଲି ଚା ପିଉ ସବୁବେଳେ, କ୍ଷୀର ଚା କେବଳ ଗ୍ୟାସ୍ ଫ୍ୟାସ୍ ହବ। କିନ୍ତୁ ଆଜି ଇଏ ଚା ନାହିଁ, କ୍ଷୀର ନାହିଁ ଡ୍ୟୁ ଟୁ।
ବି ଭଲ, କିଛି ଅସୁବିଧା ନାହିଁ।
କ'ଣ କହିଲେ?
ନାଲି ଚାଟା ସବୁବେଳେ ହେଲ୍ଥ ପାଇଁ ଭଲ, ସେଥିପାଇଁ ଆମେ ପ୍ରିଫର୍ ବି କରୁଛୁ ଅଲ୍ ଟାଇମ୍। ମୁଁ ପ୍ରାୟ ସମୟ ଏଇଠି ଆସିଲେ ବି ନାଲି ଚା ହିଁ ପିଏ।
ତାହେଲେ ଏମିତି କ୍ଷୀର ବନ୍ଦ ହେଇଯିବା ଦରକାର।
କ୍ଷୀର ବନ୍ଦ ହେଲେ ଦେଖନ୍ତୁ, ସେତେ କିଛି ମାନେ ଇଫେକ୍ଟ ପଡ଼ିବ ବୋଲି ମୁଁ ଭାବୁନି ଯେ ନାଇଁ କ୍ଷୀର ବନ୍ଦ। ହଁ, ସେମିତି କିଛି ଇସ୍ୟୁ ନାହିଁ। ଯଦି ଆସିଲା ଭଲ କଥା, ଯେତେ ଦିନ ନ ଆସିବ ସବୁଦିନ ଆମେ ନାଲି ଚା ପିଇବୁ। ନାଲିର କଫି ବି ହେଉଛି ଦାଦାଙ୍କ ପାଖରେ ବହୁତ ସ୍ପେଶାଲ୍ କଫି, କିଛି ଅସୁବିଧା ନାହିଁ। ଆଉ ଯେତେ ଦିନ ବନ୍ଦ ହେବ ଆମେ ସେଇ ହିସାବରେ ଫେସ୍ କରିବା, କ'ଣ ଅଛି।
ଆଚ୍ଛା ଭାଇ, ଏଇ ଯେଉଁ ମାନେ ଯେତେବେଳେ ଚାହା ସବୁଠୁ ଅଧିକ ଚାହା ଯେତେବେଳେ ଆପଣ ସେଲିଂ ହୁଏ, କ୍ଷୀର ଚାହା କେତେ ରେଟ୍ ରଖନ୍ତି, ନାଲି ଚା କେତେ ରେଟ୍?
ନାଲି ଚା 5, କ୍ଷୀର ଚା 6।
କିନ୍ତୁ ଏଇ ଯେଉଁ ମାଟି ଗ୍ଲାସରେ ଯେଉଁ ଦିଅନ୍ତି?
10 ଟଙ୍କା। 10 10।
10 ଟଙ୍କା। ନାଲି ଚା କେତେ, କ୍ଷୀର ଚା କେତେ?
ସେ 10।
ସମାନ ରେଟ୍। ଆଜି ଆଗ ଅପେକ୍ଷା ମାନେ କ୍ଷୀର ଚା ବଦଳରେ ନାଲି ଚାରେ ସେତିକି ସେଲ୍ ହେଇଛି?
ନା, ବହୁତ ଅଧା କମ୍, ଅଧା ବି ନୁହଁ। ସମସ୍ତେ ପିଇବେ, ବେପାର ତ ଡାଉନଫୁଲ୍।
ବେପାର ପୁରା ଡାଉନ୍।
ଟିକେ ହବ ଅସୁବିଧା ହେଇଛି, ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା? ସମସ୍ତେ ବି ଆଡ଼ଜଷ୍ଟ କରୁଛନ୍ତି, ଆମେ ବି ଟିକେ ଆଡ଼ଜଷ୍ଟ କରିଦେବି ଆଉ।
ଆଚ୍ଛା, କେତେ ଦିନ ଆଡ଼ଜଷ୍ଟ କରିବେ?
କେତେ ଦିନ କରିବା? କରୋନା ଟାଇମ୍ରେ ପୁଣି କେତେ ଦିନ ଲୋକ ଆଡ଼ଜଷ୍ଟ କରିଥିଲେ, ଏଇଟା କାହିଁ ଆଡ଼ଜଷ୍ଟ କରିପାରିବେନି? ଆଡ଼ଜଷ୍ଟ କରି ଚଳିବେ ନା ଆଉ।
କିନ୍ତୁ ୟା ଭିତରେ ଆଉ ଗୋଟେ ସେଇ କେଶରୀ ହଲ୍ର ଯଦି କହିବା, ଆଉ ଗୋଟେ ପାର୍ଶ୍ୱରେ ଆଉ ଗୋଟେ ଚା ଦୋକାନ ଅଛି, ଯେଉଁଠିକି ସେଠି କିନ୍ତୁ କିଛିଟା ମାତ୍ରାରେ କ୍ଷୀର ଚାହା ଦେଖିବାକୁ ମିଳିଛି, ଯେଉଁଠିକି ପ୍ରାୟ ଓମ୍ଫେଡ୍ ସବୁ ବନ୍ଦ ଥିଲାବେଳେ ଏଠି କିନ୍ତୁ କ୍ଷୀର ଚାହାଟା ଦେଖିବାକୁ ମିଳୁଛି। ଟିକେ ସେଠିକି ଯିବା, ଭାଇଙ୍କ ପାଖକୁ ଟିକେ ପଚାରିବା, କାହିଁକିନା ଏଠି ବି ପୁରା ହୋଲସେଲିଂ, କେବଳ ଚାହାର ମାନେ ଗୋଟେ ଭଣ୍ଡାର କହିଲେ କିଛି କମ୍ ହେବନି। ଆଚ୍ଛା ଭାଇ, କ୍ଷୀର ଚା ଅଛି ନା ନାଲି ଚା?
କ୍ଷୀର ଚା ଅଛି, ନାଲି ଚା ଅଛି, ସବୁ ଅଛି।
ମାନେ ଆଜି ଯେଉଁ ଗାଡ଼ି ଷ୍ଟ୍ରାଇକ୍ ପାଇଁ ଡ୍ରାଇଭର ମାନଙ୍କର ପ୍ରାୟ ଲୋକଙ୍କର ପାଖରେ କ୍ଷୀର ନାହିଁ, କେମିତି କ'ଣ ଆଭେଲେବୁଲ୍ ହେଇଗଲା ଆପଣଙ୍କ ପାଖରେ?
ପ୍ରିଭିୟସ୍ ଡେରୁ ଜଣେଇଥିଲେ, ପ୍ରିଭିୟସ୍ ଡେରୁ ଜଣେଇଥିଲେ।
ହଁ, ମାନେ ଏମିତି କେତେ କ୍ଷୀର ରଖିଥିଲେ କି ସରିନି?
କ୍ଷୀର ଏଇ 50-60 ଲିଟର ଥିଲା ଆଉ।
ଆଚ୍ଛା, କାଲିକି କ'ଣ କରିବେ? କାଲିକି ଯଦି ଗାଡ଼ି ନ ଚାଲିଲା, କ୍ଷୀର ନ ଆସିଲା?
ତା କଥା କମ୍ପାନୀ ବୁଝିବ, ଆଉ ଯିଏ ଦେଉଛି ସିଏ ବୁଝିବ। ଆମ ହାତରେ କ'ଣ ଅଛି?
ମାନେ ଲୋକଙ୍କ ପାଖରେ ଯେଉଁ ସବୁବେଳେ କ୍ଷୀର ଚାହା ପାଇଁ ଆସନ୍ତି, ଏମିତି ମାନେ ଏଇ ଜିନିଷ ଆଗରୁ ଜଣା ଥିଲା, ଷ୍ଟକ୍ ରଖିଥିଲେ ନା ଆଉ କିଛି?
ନାଇଁ, ଆଗରୁ ଜଣାଥିଲା।
ଆଗରୁ ଜଣାଇଥିଲେ, ସେଇଥିପାଇଁ ଗୋଟେ ଷ୍ଟକ୍ ଆଭେଲେବୁଲ୍ ରଖିଥିଲେ। କେତେ ରଖିଥିଲେ?
ଏ 500 ଲିଟର।
500 ଲିଟର।
ଏବେ ମାନେ ଆଉ କେତେ କାଲି ପାଇଁ କ'ଣ କିଛି ରହୁଛି ନା ନାଇଁ ଶେଷ?
କାଲି ପାଇଁ ଅଛି,
ଯଦି ଆଜି କିଏ କ୍ଷୀର ମାଗିବାକୁ ଆସନ୍ତି,
ଦିଆହବ।
ଦିଆ ହଉନି, କ୍ଷୀର ଦଉନାହାନ୍ତି।
କ'ଣ ଭାଇ ଆପଣ ପଛପଟେ କହୁଛନ୍ତି କ୍ଷୀର ଦଉନାହାନ୍ତି?
କ୍ଷୀର ଦିଆହବ ବୋଲେ କ'ଣ ସେ କିଣା ରେଟ୍ରେ ଦିଆହବ ନା କ'ଣ? ତା ଚଢ଼ା ରେଟ୍ରେ ମିଳିବ ନା ଆଉ।
କେତେ
ଚଢ଼ା ରେଟ୍ ଭଳିଆ 30 ଟଙ୍କା।
କହୁଛନ୍ତି ନା, 100 ଟଙ୍କା ଦେଲେ
ଏପଟକୁ ଆସ ଟିକେ। ମାନେ କ୍ଷୀର ଦଉନାହାନ୍ତି?
କ୍ଷୀର ଦଉନାହାନ୍ତି, 100 ଟଙ୍କା ଦେଲେ 2ଟା କ୍ଷୀର। ହଁ।
ବର୍ତ୍ତମାନ ସମୟରେ ନିହାତି ଭାବରେ ଗୋଟେ ଓମ୍ଫେଡ୍ର ଯେଉଁ କ୍ଷୀର ଥାଏ, କ୍ଷୀର ବନ୍ଦ ହେବା ପଛର କାରଣ କେବଳ ଡ୍ରାଇଭରମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେବା। ନିହାତି ଭାବରେ ଗୋଟେ ପ୍ରକାର ଗୋଟେ ସାଧାରଣ ଭାବରେ ଯଦି କହିବା ତାହେଲେ ଯେଉଁଭଳିଆ କି ପେଟ୍ରୋଲ ବି ଟାଙ୍କିମାନଙ୍କରେ ଅନେକ ଜାଗାରେ ପେଟ୍ରୋଲ ବି ସରିବା ଉପରେ ହେଲାଣି, ଗାଡ଼ି ଆସିପାରୁନି, ଡିଜେଲ ବି ସରିବା ଉପରେ ହେଲାଣି, ପ୍ରାୟ ଜାଗାରେ CNG ଶେଷ ବି ହେଇଗଲାଣି। ବର୍ତ୍ତମାନ ଯଦି କହିବା ଓମ୍ଫେଡ୍ ଦୋକାନମାନଙ୍କରେ କ୍ଷୀର ବି ଶେଷ ହେଲାଣି। ତେଣୁ କରିକି ଯଦି ଗାଡ଼ି ଆଗକୁ ନ ଚାଲେ ତାହେଲେ କେଉଁ ପରିସ୍ଥିତି ହେବ କି ଲୋକମାନେ ସକାଳ ହଉ କି ସନ୍ଧ୍ୟା, ଏଇ ଯେଉଁ ଶୀତୁଆ ସନ୍ଧ୍ୟା କି ଶୀତୁଆ ସକାଳରେ ଚାହା ଟିକେ ବି ପିଇବାକୁ ବୋଧେ କ୍ଷୀର ଚାହା ପିଇବାକୁ ପାଇବେନି। ଜଣେ ଆଜ୍ଞା କ୍ଷୀର ଚା ମାନେ ଚା ପିଉଛନ୍ତି ଆଜ୍ଞା, ବର୍ତ୍ତମାନ ଯେଉଁ ସମସ୍ୟା ଷ୍ଟ୍ରାଇକ୍ ଚାଲିଛି, ଏ ଷ୍ଟ୍ରାଇକ୍ ଯଦି ଏମିତି ଗୋଟେ ହେଲାଣି କି ବର୍ତ୍ତମାନ ଚାହା ବି କ୍ଷୀର ଚାହାଟେ ବି ପିଇବାକୁ ବର୍ତ୍ତମାନ ଅଭାବ ପଡ଼ିଗଲାଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ କି ସରକାରର ଯେତିକି ଦୃଷ୍ଟି ଦେବା କଥା ଏସବୁ ପ୍ରତି ସେ ଦୃଷ୍ଟି ଦେଇନି, ସେଥିପାଇଁ କି ଏସବୁ ଜିନିଷ ଚାଲିଛି। ବର୍ତ୍ତମାନ ପାଇଁ କି ଧର୍ମଘଟ, ପେଟ୍ରୋଲ ଡିଜେଲ ସବୁ ଜିନିଷର ଦର ବୃଦ୍ଧି ଏସବୁ ନିୟନ୍ତ୍ରଣ ଭିତରେ ରହିବା କଥା। ତେଣୁ ସରକାର ନିୟନ୍ତ୍ରଣ ହରାଇବାରୁ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଲୋକ ସାଧାରଣ ଜନତା ବର୍ତ୍ତମାନ ପାଇଁ କି ସବୁ ସମ୍ମୁଖୀନ ହେଉଛନ୍ତି ଏସବୁ ହଇରାଣ ହରକତ ଭିତରେ।
ଯେ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ପଛରେ ତାର କାରଣ ଯୋଗୁଁ ଆଜି ଷ୍ଟ୍ରାଇକ୍ ଏମିତି ବସିଛି, କାରଣ କେଉଁଠି ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ସେମାନେ ତାଙ୍କ ଉପରେ ନିହାତି ଭାବରେ ଗୋଟେ ବଡ଼ ଚଢ଼ା ଜୋରିମାନା ଆଉ ଗୋଟେ ଲମ୍ବା ଟାଇମ୍ର ଜେଲ୍ ଦଣ୍ଡ ବି ରଖିଛନ୍ତି।
ନାଇଁ, ତା ଉପରେ ଜନସାଧାରଣ ବିଚାର କରିବେ। ଆସନ୍ତା 2024 ନିର୍ବାଚନ ଉପରେ ସବୁ ଜନସାଧାରଣ ସବୁ ଜାଣିସାରିଲେଣି, ସେ ତାର ଠିକ୍ ଉଚିତ ସମୟରେ ଉଚିତ ଜବାବ ଦେବେ। ତା ପାଇଁକି ଜନସାଧାରଣ ପୁରା ଜାଗ୍ରତ ହେଇକି ଅଛନ୍ତି, ଜନଜାଗରଣ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଆଗାମୀ ଦିନକୁ କ'ଣ ହେଉଛି ସବୁ।
ବହୁତ ବହୁତ ଧନ୍ୟବାଦ। ତେବେ ନିହାତି ଭାବରେ ଏଇ ଯେଉଁ ଷ୍ଟ୍ରାଇକ୍ର ପ୍ରଭାବ ନିହାତି ଭାବରେ ଯେହେତୁ ଆଉ ନିର୍ବାଚନ ଅଳ୍ପ ଦିନ ରହିଲା, ତା ଉପରେ ନିହାତି ଭାବରେ ୟାର ଗୋଟେ ବଡ଼ ପ୍ରଭାବ ତ ନିହାତି ପଡ଼ିବ। କିନ୍ତୁ ଯଦି ତୁରନ୍ତ ଏ ଧର୍ମଘଟ ନ ଉତରେ ଆଉ ଧର୍ମଘଟରୁ ଯେଉଁ ଡ୍ରାଇଭର ମାନେ ଯଦି ନ ଓହ୍ଲାନ୍ତି ତାହେଲେ କାଲି ସକାଳକୁ ବୋଧହୁଏ ଚାହା ଖଣ୍ଡିଏ ପିଇବାକୁ ବି ଆପଣ ଘରେ ନାଲି ଚାହା ହିଁ ପିଇବେ, କ୍ଷୀର ଚାହା ପିଇପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।